ମୁକୁଳା ଡ୍ରେନ୍‌ରେ ଗତକାଲି ଭାସିଗଲେ ଯୁବକ। ଭୁବନେଶ୍ୱରର ବାଣୀବିହାର ଛକ ନିକଟରେ ଏକ ଖୋଲା ଡ୍ରେନ୍‌ରେ ପଡ଼ି ଯୁବକ ନିଖୋଜ ହୋଇଯାଇଛନ୍ତି। ଗତକାଲିଠୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପତ୍ତା ମିଳିନି। ଏ ଦୁର୍ଘଟଣା ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। 24 ଘଣ୍ଟା ପରେ ବି ଅନିଲଙ୍କ ମିଳିନି ପତ୍ତା। କାହିଁକି ଟେର୍ ପାଉନି ଅଗ୍ନିଶମ ବିଭାଗ? ଶନିବାର ଦିନ 2ଟା ସମୟରେ ପଥରବନ୍ଧରେ ରହୁଥିବା 35 ବର୍ଷୀୟ ଯୁବକ ଅନିଲ ସିଂ ଅଳିଆ ଗଦାରୁ ବୋତଲ ଗୋଟେଇବାକୁ ଯାଇ କେନାଲ ପାଣିରେ ଭାସି ଯାଇଥିଲେ। ପାଖରେ ଥିବା ବନ୍ଧୁଙ୍କ କହିବା ଅନୁଯାୟୀ ଅନିଲ ଅଳିଆ ଭିତରୁ କାଚ ପ୍ଲାଷ୍ଟିକ ବୋତଲ ଗୋଟାଉଥିବା ବେଳେ ହଠାତ୍ ଗୋଡ଼ ଖସି ଯାଇଥିଲା, ଯାହାଫଳରେ ପାଣି ସୁଅରେ ଭାସି ଯାଇଥିଲେ ମୟୂରଭଞ୍ଜର ଅନିଲ। ତେବେ ଘଟଣାକୁ 24 ଘଣ୍ଟା ପୂରି ଯାଇଥିଲେ ମଧ୍ୟ ଏଯାବତ୍ ଅନିଲଙ୍କ ପତ୍ତା ନ ମିଳିବା ଅନେକ ସନ୍ଦେହ ସୃଷ୍ଟି କରିଛି।
ମୁଁ ଏଇଠି ଗାଧୋଇବାକୁ ଆସିଥିଲି, ସେ ତାଙ୍କର ବୋତଲ ଗୋଟଉଥିଲେ, ବୋତଲ ଗୋଟଉ ଗୋଟଉ ତାଙ୍କ ଗୋଡ଼ ଖସିଗଲା, ସେ ବୁଡ଼ିଗଲେ। ଆମେମାନେ ଯାଇକି ଆମେ ତାକୁ ମୁଁ ଯେତେବେଳେ ବୁଡ଼ିଗଲା ମୁଁ ଗଲି ଦେଖିଲି, ମୋ ସାଙ୍ଗମାନଙ୍କୁ ଡାକି ଆଣିଲି। ମୁଁ କହିଲି ଆସ ଆସ, ଆମ ସାଙ୍ଗଟା ସେ ବୁଡ଼ି ଯାଉଛି କେଉଁଠି। ଆସିକି ଦେଖିଲେ ସେ ପୁରାପୁରି ବୁଡ଼ି ଯାଇଥିଲେ। ହଁ, ଆମେ ଗାଧା ଗାଧି କରିବା ପାଇଁ ଏଇଠି ଡେଲି ଆସୁ। ସେ ତାର ବୋତଲ ଫୋତଲ ଗୋଟା ଗୋଟି ପାଇଁ ଆସେ, ଝାଡ଼ା ଫାଡ଼ା ଗାଧା ଗାଧି ଏମିତି ଆସୁଥିଲେ। ଆଉ ସେ ତାର ବୋତଲ ଗୋଟେ ଅଳିଆ ଜାଗାରେ ସେ ତ ବୋତଲ ଗୋଟା ପେସା। ସେ ବୋତଲ ଗୋଟା ପ୍ରତ୍ୟେକ ଦିନ।
ଗତକାଲିଠାରୁ ନିଖୋଜ ହୋଇଯାଇଥିବା ଅନିଲଙ୍କ ଏଯାବତ୍ କାହିଁକି ମିଳୁନି ପତ୍ତା, ଏକଥା ସମସ୍ତଙ୍କୁ ଚକିତ କରିଛି। ପ୍ରଶ୍ନ ଉଠୁଛି, ବାଣୀବିହାର କେନାଲରେ ଏତେ ଅଳିଆ ଆସିଲା କେଉଁଠୁ? ଏହା ବିଏମ୍ସି ଜାଣତରେ ଥିଲା ନା ଅଜାଣତରେ? ବଡ଼ ବଡ଼ ଭାଷଣ ମାରୁଥିବା ମେୟରକୁ କାହିଁକି କରାଯିବନି ଦାୟୀ?
ଜଣେ ରାଗ୍ ପିକର, ଜଣେ ଗ୍ରୁପ୍ ଅଫ୍ କିଛି ରାଗ୍ ପିକର୍ସ ମାନେ ସେମାନେ ଏଇ ଯେଉଁ ଜାଗାଟା ଯେଉଁଟା ଦେଖୁଛୁ ଆମେ, ଏଇ ଜାଗାକୁ ସେମାନେ ଗୋଟେ କେଉଁ ପ୍ରକାରରେ ସେମାନେ ପ୍ରବେଶ କରିବା ପାଇଁ ଚେଷ୍ଟା କରିକି ଏ ଜାଗାରେ ସେମାନେ ଗାଧଉଥିଲେ ନା କ'ଣ, ଯାହା ତାଙ୍କର ଇନଫର୍ମେସନ୍ ପ୍ରିଲିମିନାରୀ ଅଛି ଇଏରୁ। ଆଉ ସେଥିରେ ଜଣେ ଯେ ରାଗ୍ ପିକର ଥିଲେ ସେ ଭାସି ଯାଇଛନ୍ତି ବୋଲିକି ଇନଫର୍ମେସନ୍ ଦେଇଛନ୍ତି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ଫାୟାରର ସବୁ ଟିମ୍ ମାନେ ମୁତୟନ ହେଇଛନ୍ତି ଏବଂ ସେମାନେ ବହୁତ ଭଲରେ ସବୁ ଛାଣୁଛନ୍ତି ମଧ୍ୟ, ଦେଖୁଛନ୍ତି। ଆଉ ଯେଉଁ କମ୍ପ୍ଲେନେଣ୍ଟ ମଧ୍ୟ ଯିଏ ଥିଲେ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେଇ ଆଧାର ସୂତ୍ରରେ ସେମାନେ ଖୋଜ ଆରମ୍ଭ କରିଛନ୍ତି। ଆଉ ଯାହା ଆଉଟକମ୍ ହେବ, ଆପଣମାନେ ତ ସମସ୍ତେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି, ଆମେ ଯାହା ଆଉଟକମ୍ ହେବ ଆମେ ଆପଣମାନେ ସମସ୍ତେ ଜାଣିପାରିବେ। ମେନ୍ ହେଲା ଆମର ବଡି ଯେଉଁଟା ରହିଛି କି କ'ଣ ହେଇଛି, ଡେଥ୍ ଅଛି, ଆଲାଇଭ୍ ଅଛି, କ'ଣ ଅଛି, ସେ ବାବଦରେ ଆସିଲା ପରେ ଆମେ ଆଗାମୀ ସିଚୁଏସନ୍ ସୂଚନା ଦେବୁ।
1:30 ବେଳେ କହୁଛନ୍ତି ପିଲାମାନେ ଯେଉଁ ଆସିଥିଲେ ତା ସହିତ 1:30 ବେଳେ କହୁଛନ୍ତି। 1:30 ବେଳେ ଆମେ 2ଟା ପାଖାପାଖି ତ ଏଠି ସବୁ ଯାକ ଆସିକି ଜମା ହେଇଥିଲୁ। ବୋତଲ ଆଉ ଜରି ଗୋଟଉଥିଲେ।
ଗୋଟଉଥିଲେ।
ହଁ, ସେତେବେଳେ ଗୋଡ଼ ଖସିଗଲା ସେଇଠି। ଗୋଡ଼ ଯେତେବେଳେ ଖସିଗଲା ସେ ତ ଭିତରକୁ ପଶିଗଲା।
ତା ନାଁ ହେଉଛି ଅନିଲ କୁମାର ସେଠୀ।
ସେଠି।
ତ ସିଏ କାଲି କ'ଣ କରୁଥିଲା, 12:30 ଭିତରେ ଆସିଥିଲା ବୋତଲ ଫୋତଲ ଗୋଟେଇବା ପାଇଁ। କାମ ଯିବା ତ କାମ ଗଲାନି, ସେ ପ୍ରତିଦିନ ତାର ବୋତଲ ଗୋଟାଏ ଆଉ କ'ଣ। ସେ କାଲି ବୋତଲ ଗୋଟେଇ ଆସିଥିଲା। ଆସିଲା ବେଳେ ସେ ଗୋଡ଼ଟା ପକେଇଛି, ଗୋଡ଼ଟା ଖସି ଯାଇଛି। ପ୍ରବଳ ବର୍ଷା ହେଇଥିଲା, ପାଣି ବି ଜମିଛି, ଅଳିଆ ଆବର୍ଜନା ରହିଛି, ତେଣୁକରି ସେଥିପାଇଁ ଖସି ଯାଇଛି। ଆମେ ସବୁ ଶୁଣି ଶୁଣିକି ଆସିଲୁ। ତାଙ୍କ ସହିତ ଯେଉଁ ଦୁଇଟା ପିଲା ଆସିଲେ ଗାଧୋଇବା ପାଇଁ, ତ ସେ ଯାଇକି କହିଲେ ସବୁ ବସ୍ତି।
ଅଗ୍ନିଶମ ବିଭାଗର କର୍ମଚାରୀ କହୁଛନ୍ତି ଖୋଜା ଚାଲିଛି, ଆଉ ନିଜ ନିଜ ମୁଣ୍ଡରୁ ଦୋଷ ଦୁର୍ବଳତାକୁ ଛଡ଼ାଇବାକୁ ପ୍ରୟାସ କରୁଛନ୍ତି ବିଭାଗୀୟ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସରୋଜ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।